ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁଣି ଏକ ନୂତନ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଟୁରିଷ୍ଟ ପ୍ଲେସ୍କୁ ନେଇଯାଉଛି, ଯାହା ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ। ଆସନ୍ତୁ ସେ ଟୁରିଷ୍ଟ ପ୍ଲେସ୍ ଯିବା। ଆମେ ଖୋର୍ଦ୍ଧା ଠାରୁ ନୟାଗଡ଼ ରାସ୍ତାରେ 50 କିଲୋମିଟର ଆସିବା ପରେ ବୋଲଗଡ଼ ଷ୍ଟପେଜ୍ ଆସିବ। ସେ ବୋଲଗଡ଼ ଷ୍ଟପେଜରୁ ଡାହାଣ ପଟେ ମୁଁ ଏଇଠୁ ହିଁ ମଣ୍ଡନଗିରି 9 କିଲୋମିଟର ଯିବାକୁ ପଡ଼ିବ। ଡାହାଣ ପଟେ ପଡ଼ିବ କୃଷି ସୂଚନା, ବାଁ ପଟେ ତହସିଲ ଅଫିସ୍। ସେଇ ବାଟ ଦେଇ ଆମକୁ ଆଗକୁ ଯିବାକୁ ପଡ଼ିବ। ଆମକୁ ଏପଟେ ହେଉଛି ବୋଲଗଡ଼। ବୋଲଗଡ଼ ଠାରୁ କଳାଙ୍ଗ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଆସନ୍ତୁ କଳାଙ୍ଗ ଯାଏଁ ଯିବା। ବୋଲଗଡ଼ ଠାରୁ କଳାଙ୍ଗ ଆସିଲେ ତାପରେ ଖଙ୍ଗୁରିଆ ଯିବା, ତାପରେ ସମ୍ପୁର, ସମ୍ପୁର ପରେ ବାହାଡ଼ା ଛକ, ବାହାଡ଼ା ଛକ ପରେ ଓଳାସା ଠାରୁ ଆମକୁ ସାନ ମଠକୁ ଯିବାକୁ ପଡ଼ିବ।
ଗୁମ୍ଫା ଗଛ ଏପଟେ ଅଛି, ମଝିରେ ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି ଗଛ। ଅଲଗା ପ୍ରକାର ଭିଉ ପୁରା ମସ୍ତ ଲାଗୁଛି ଦେଖିବା ପାଇଁ ନା।
ଆମେ ବର୍ତ୍ତମାନ ମଣ୍ଡନଗିରିର ପାଦ ଦେଶରେ ପହଞ୍ଚିଗଲୁଣି। ଆମେ ବର୍ତ୍ତମାନ ଉପର ମଠକୁ, ଉପର ମଣ୍ଡନଗିରିକି ଆମେ ଯିବା। ଯିବା ତଳ ମଠ ଠିକି ଆସ। ଇଏ ହେଉଛି ତଳ ମଠ। ଏଠାରେ ରାମ ଲକ୍ଷ୍ମଣ ସୀତା ପୂଜା ପାଉଛନ୍ତି। ଏଇଠାରୁ ଆମେ ଉପର ମଣ୍ଡନଗିରିକି ଯିବା। ଦେଖିକି ରାମ ଲକ୍ଷ୍ମଣ ସୀତା ଦେଖିକି ତେଣୁ ମଣ୍ଡନଗିରିକି ଯିବା।
ପାଣି ଝର ସଦାବେଳେ ଏଠୁ ନା, ପାଣି ସବୁବେଳେ ଝରିକି ଯାଉଛି ଏଠି।
ମଠ ପାଖରେ କିଛି ପୁଷ୍କରିଣୀ ଅଛି।
ପୁଷ୍କରିଣୀରେ ବର୍ଷ ସାରା ପାଣିରେ ପାଣି ଝରି ତଳକୁ ଯାଏ। ଆସନ୍ତୁ ଏବେ ଆମେ ଉପରକୁ ଯିବା। ପାଣି ଝରି ଝରି ତଳକୁ ଯାଉଥାଏ। ଆସନ୍ତୁ ଏବେ ଆମେ ଉପରକୁ ଯିବା।
ମାଉଣ୍ଟେନ୍ କ୍ୟାମ୍ପିଂ ଯିବ ବୋଲୁ କେବଳ ଆଉ ଗୋଟେ ଅନ୍ୟ ଷ୍ଟାଇଲ୍।
ଆସିବାଟା ସମ୍ଭବ ନୁହଁ ଯାଇକି, ଆଉ ଯଦି ଆସିଲ ଖାଇପାରିବନି ରାତି 7 8।
ଆଉ ରୋଜା।
ପାଣି ବୋଟଲ ଆଣିକି ଆସିବା।
ଇଆଡ଼େ ଆସୁନ, ଇଆଡ଼େ ଆସ।
ହୁଁ।
ପାଣି ଏଇଠି ପିଉନି, ଏଇଠୁ ପାଣି ଟ୍ୟାପ ନାହିଁ।
ସେ ପାଣି ଅଛି ସେଟା, ସେ ପୋଖରୀଟା।
ଦୁର୍ଗା ଭଉଣୀ ଚୁମୁକି
ମଣ୍ଡନଗିରିର ଶୀର୍ଷରେ ପହଞ୍ଚି ଯାଇଛେ। ଏଠାରୁ ଭିଉ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ସିନେରୀ ଏକଦମ ମସ୍ତ ଅଛି, ବଢ଼ିଆ ଦେଖାଯାଉଛି ଜାଗାଗୁଡ଼ା। ଉପରେ ବିରାଟ ବଡ଼ ପଥର, ପଥର ବହୁତ ବଡ଼ ଖାଲ ଏବଂ ତା ପାଖରେ ଦେଖନ୍ତୁ ସୁନ୍ଦର ଦେଖାଯାଉଛି ଜାଗାଗୁଡ଼ା। ସେପଟ ପାହାଡ଼ ସୁନ୍ଦର ଦେଖାଯାଉଛି। ଜନଗହଳି ବି ବହୁତ ଅଛି। ଆପଣମାନେ ଆସି ଆରାମରେ ବୁଲାବୁଲି କରି ଏଠି ପିକନିକ୍ ସ୍ପଟ୍ଟା ବି ଆସି ଏଠି ଲୋକମାନେ ଭୋଜି କରି ଖାଇକି ଯାଉଛନ୍ତି। ସାଙ୍ଗମାନେ, ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗ୍ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ହିନ୍ଦ।